ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ମା ତାରାତାରିଣୀ, ଓଡ଼ିଶାର ଜନାଦେଶ, ଜନମତ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପରିବର୍ତ୍ତନରେ ଓଡ଼ିଶାର ଲୋକଙ୍କୁ ସୁବିଧା, ସୁରକ୍ଷା, ଶାନ୍ତି, ଉନ୍ନତି, ବିକାଶରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱାସ ରଖି ନ୍ୟାସନାଲ୍ ଏଜେଣ୍ଡାରେ ମ୍ୟାନିଫେଷ୍ଟୋରେ 35ଟି ଯେଉଁ ବିଷୟ ଥିବା, ଷ୍ଟେଟ୍ ଏଜେଣ୍ଡାରେ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ 21ଟି ବିଷୟ ଥିବାକୁ ଆଧାର କରି ଓଡ଼ିଶାର ଜନସାଧାରଣ ବିଜେପି ସରକାରଙ୍କୁ ବହୁ ଭୋଟରେ, ଏମ୍ପିରେ 20ଟି, ଏମ୍ଏଲ୍ଏରେ 78ଟି ଏମ୍ଏଲ୍ଏ ସିଟ୍ ଦେଇ ସୁଯୋଗ ଦେଇଛନ୍ତି। ଆମର ଏ ଅବସରରେ ଗଞ୍ଜାମ ଜିଲ୍ଲା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲା ଭାଇ ଭଉଣୀମାନଙ୍କର ଆଶା ବିଶ୍ୱାସ, ଏ ଯେଉଁ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା, ଭିତ୍ତିଭୂମିର ବ୍ୟବସ୍ଥା ଯାହା ରହିଛି, ବହୁତ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କର ପାଖରୁ, ବିଜେପି ଦଳରୁ, ଯେ ଜିଲ୍ଲାରେ ଦାଦନ ସମସ୍ୟା ହେଉ କି ଦରିଦ୍ରର ସମସ୍ୟା, ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ୍ ହେଉ କି ମହିଳାମାନଙ୍କର ସୁରକ୍ଷା ହେଉ କି ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ବି କହିଥିଲେ, ତାହା ସହିତ ଏ ଯେଉଁ ଅନଏମ୍ପ୍ଲୟମେଣ୍ଟ ଯେଉଁ ସମସ୍ୟା ରହିଛି, ଆକୁ ଦୂର ହୋଇପାରିବ, ଏ ବିଶ୍ୱାସ ରଖିକି ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମର ବିଜେପି ପାର୍ଟିର ଏବେ ଗୁରୁ ଦାୟିତ୍ୱ ବଢ଼ିଛି, ଯେଉଁ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଗୁରୁ ଦାୟିତ୍ୱ ଆସନ୍ତା 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବା ପରେ ନୂଆ କାର୍ଯ୍ୟକ୍ରମରେ ଲୋକଙ୍କୁ ଲୋକାଭିମୁଖ କାର୍ଯ୍ୟରେ ଲୋକ ସୁବିଧା ପାଇବେ, ଏ କଥା ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଓଡ଼ିଶା ବିଜେପି ବି ନେଇଛି।